ବଲାଙ୍ଗୀର ପାଟଣାଗଡ଼ରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ସୁକ୍ତେଲ ନଦୀ ଉପରେ ନିର୍ମାଣାଧୀନ ପୋଲଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ବ୍ରିଜ୍ର ଗୋଟିଏ ପିଲର ମରାମତି ବେଳେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ବ୍ରିଜ୍ ଭୁଶୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଦୁଇ ଜଣ ପୋଲ ତଳେ ଦବି ରହିଥିବା ସନ୍ଦେହ କରାଯାଉଛି। ସୁକ୍ତେଲ ନଦୀ ଉପରେ ନିର୍ମାଣାଧୀନ ଥିଲା ଏହି ବ୍ରିଜ୍। ଏହି ବ୍ରିଜ୍ ନିର୍ମାଣ ଲାଗି 7 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ଏହି ପୋଲ ନିର୍ମାଣ କାମ ଶେଷ ହୋଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସେଠାକୁ, ରହିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବ୍ରିଜଟି କେମିତି ଭୁଶୁଡ଼ିଲା, ପୁରା ସୂଚନା କ'ଣ ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି?
ଦେଖନ୍ତୁ ସୁପ୍ରିୟା, ଆପଣ ତ ଫାଷ୍ଟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ବ୍ରିଜ୍ କିଭଳି ଭାବରେ ଭୁଶୁଡ଼ି ପଡ଼ିଛି। କିନ୍ତୁ ପ୍ରଥମେ ଆପଣଙ୍କୁ ସୂଚନା ଦେବି, ବ୍ରିଜ୍ର ମରାମତି କାମ ଯେତେବେଳେ ହେଉଥିଲା, ଶ୍ରମିକମାନେ ମରାମତି କରୁଥିଲେ, ସେତେବେଳେ ଭୁଶୁଡ଼ି ପଡ଼ିଥିଲା। ଏବଂ କାହିଁକି ଭୁଶୁଡ଼ିଲା ଏ ନେଇକି ମାର୍ଚ୍ଚ 12 ତାରିଖରେ ଆମେ ଓଟିଭିରେ ଏକ୍ସକ୍ଲୁସିଭ ଖବର ପ୍ରକାଶିତ କରିଥିଲୁ, ପ୍ରସାରଣ କରିଥିଲୁ ଯେ ସେଥିରେ ପୁରା ଜଣାପଡ଼ିଥିଲା ଯେ ବ୍ରିଜ୍ରେ କିଭଳି ଭାବରେ ନିମ୍ନ ଧରଣର କାମ ହେଇଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଯେ ଏଇଟା ଯେତେବେଳେ ବଲାଙ୍ଗୀରର ରାମକୁମାର ଅଗ୍ରୱାଲ ଇଞ୍ଜିନିୟରିଂ ଲିମିଟେଡ୍ ପ୍ରାଇଭେଟ ଲିମିଟେଡ୍ କାମଟିକୁ ନେଇଥିଲା ଏବଂ 2014 ଜାନୁଆରୀ 7 ତାରିଖର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, 2015 ଜୁଲାଇ 3ରେ କାମ ସରିଥିଲା ଏବଂ ନିର୍ଦ୍ଧାରିତ ସମୟ ଆଗରୁ କାମ ସାରିଥିଲା ବୋଲି ଆକୁ ପୁରସ୍କାର ରାଶି ଦେଇଥିଲେ। ଆକୁ ପୁରସ୍କାର ଆପଣ ଦେଖୁଛନ୍ତି ସେ ସମୟର ଭିଜୁଆଲ, ଯେତେବେଳେ ଆମେ ତାର ଏକ୍ସକ୍ଲୁସିଭ ଖବର ମଧ୍ୟ ପ୍ରସାରଣ କରିଥିଲୁ, କିଭଳି ଭାବରେ ନିମ୍ନ ଧରଣର କାମ ହେଇଥିଲା, କିଭଳି ଫାଟ ଦେଖାଦେଇଥିଲା, ଆପଣ ଟିଭି ଉପରେ ସ୍କ୍ରିନ୍ରେ ଦେଖୁଛନ୍ତି, ତାର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଏବଂ ସେତେବେଳେ ମଧ୍ୟ ଆମେ ସୂଚନା ଦେଇଥିଲୁ ଯେ ବ୍ରିଜ୍ର କାମ ନିମ୍ନ ଧରଣର ହେଇଛି, କେତେବେଳେ ବି ଦୁର୍ଘଟଣା ଘଟିପାରେ। କିନ୍ତୁ ଏ ବ୍ରିଜ୍ରେ ଠିକାଦାର କରିଥିଲେ, ତାଙ୍କୁ ପୁରସ୍କାର ରାଶି ଦେଇଥିଲା, ବିଭାଗୀୟ ଅଧିକାରୀ ତାଙ୍କୁ ପୁରସ୍କୃତ କରିଥିଲେ। ବ୍ରିଜ୍ ସମୟ ପୂର୍ବରୁ ବ୍ରିଜ୍ କାମ ଶେଷ କରିଥିବାରୁ ତାଙ୍କୁ ପୁରସ୍କାର ଦିଆଯାଇଥିଲା। ତ ଆଜି ଦେଖନ୍ତୁ, ଆଜି ସେ କନସିକ୍ୱେନ୍ସ ହେଇଛି, ଯେତେବେଳେ ତାଙ୍କୁ କିନ୍ତୁ କୌଣସି ପ୍ରକାରର ଶୋକଜ ନୋଟିସ୍ କରାଯାଇନଥିଲା, ତାଙ୍କୁ କୌଣସି ପ୍ରକାର ଦଣ୍ଡବିଧାନ କରାଯାଇନଥିଲା, ବରଂ ସୁଯୋଗ ଦିଆଯାଇଥିଲା ଯେ ସେ କାମଟିକକ ମରାମତି କରିଦେବା ପାଇଁ। ଏବଂ ବ୍ରିଜ୍ର ଗୋଟିଏ ପିଲର ପୁରା ଦବି ଯାଇଥିଲା। ବ୍ରିଜ୍ ମାନେ କାର୍ଯ୍ୟକ୍ଷମ ହେବା ପାଇଁ ମଧ୍ୟ ସେଇଟା ବହୁତ ବିପଦପୂର୍ଣ୍ଣ ଥିଲା, ବିପଦ ସଂକୁଳ ଥିଲା। ଏବଂ ବିପଦ ସଂକୁଳ ଅବସ୍ଥାରେ ଯେତେବେଳେ କର୍ମଚାରୀମାନେ, ଶ୍ରମିକମାନେ ତାକୁ ମରାମତି କରୁଥିଲେ, ଆଜି ସେ ପିଲରଟି ଭୁଶୁଡ଼ି ପଡ଼ିଛି। ଏବଂ ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନ୍ରେ ପ୍ରଥମ ଭିଜୁଆଲ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ବ୍ରିଜ୍ ଭାଙ୍ଗି ଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ବିଭାଗୀୟ ଅଧିକାରୀଙ୍କ ସୂଚନା ମିଳୁଛି, 2 ଜଣ ଶ୍ରମିକଙ୍କର ମୃତ୍ୟୁ ହେଇଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲିକି ଆଶଙ୍କା ମଧ୍ୟ କରାଯାଉଛି। ଦେଖନ୍ତୁ ସୁପ୍ରିୟା, ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେଇଥିଲା, ଖବର ପ୍ରସାରଣ କରାଯାଇଥିଲା ନିମ୍ନ ଧରଣର କାମ ହୋଇଛି ବୋଲି, ବିଭାଗୀୟ ଅଧିକାରୀ ଅତି ହାଲକା ଭାବରେ କହିଥିଲେ ଯେ ସାମାନ୍ୟ ମରାମତି ଦରକାର ଏବଂ ସାମାନ୍ୟ ମରାମତି କରିଦେଲେ ବ୍ରିଜଟି ଠିକ୍ ହେଇଯିବ। 7 କୋଟି ଟଙ୍କା ବ୍ୟୟରେ ଯେଉଁ ବ୍ରିଜ ତିଆରି ହେଇଥିଲା, ସୁକ୍ତେଲ ନଦୀ ଉପରେ ତିଆରି ହେଇଥିଲା, ତମିଆ ମୁଦଲସରକୁ ଯୋଗାଯୋଗ କରୁଥିଲା ଏବଂ ମାତ୍ର 4 ବର୍ଷ ଭିତରେ ବ୍ରିଜଟି ଭାଙ୍ଗି ଯାଇଛି। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ କେଉଁ ଭଳିଆର ନିମ୍ନ ଧରଣର କାମ ହୋଇଥିଲା। ଏବଂ ଯେତେବେଳେ ଆଶଙ୍କା କରାଯାଉଥିଲା ଯେ ନିମ୍ନ ଧରଣର କାମ ହେଇଛି, ବ୍ରିଜଟି କାର୍ଯ୍ୟକ୍ରମ କାର୍ଯ୍ୟ ପାଇଁ ପ୍ରସ୍ତୁତ ନୁହେଁ, ବ୍ରିଜଟି ଚଳପ୍ରଚଳ ପାଇଁ ପ୍ରସ୍ତୁତ ନୁହେଁ ଏବଂ ଏଇଟା ଆଦୌ ଠିକ୍ ନୁହେଁ, ତଥାପି ବିଭାଗୀୟ ଅଧିକାରୀ ମାନିନଥିଲେ। ତେଣୁ ସେତେବେଳେ ମଧ୍ୟ ବିଭିନ୍ନ ମହଲରେ ଦାବି ଉଠିଥିଲା ଯେ ବିଭାଗୀୟ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁ ଅଧିକାରୀମାନେ ତାର ଇନ୍ସପେକ୍ସନ ଦାୟିତ୍ୱରେ ଥିଲେ ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଏସବୁ କରିବା ପରିବର୍ତ୍ତେ ଠିକାଦାରଙ୍କୁ ସୁଯୋଗ ଦିଆଯାଇଥିଲା ଯେ ସାମାନ୍ୟ ମରାମତି କରିଦେବା ପାଇଁ। ଏବଂ ଯେତେବେଳେ ସାମାନ୍ୟ ମରାମତି କରୁଥିଲେ ଠିକାଦାର, ଆଜି ଏଇଭଳିଆ ଦୁର୍ଘଟଣା ଘଟିଛି। ତ ନିଶ୍ଚିତ ଭାବରେ ଇଏ ଦୁଃଖଦ ଘଟଣା ଏବଂ 7 କୋଟି ଟଙ୍କାରେ ବ୍ୟୟରେ ତିଆରି ହୋଇଥିବା ବ୍ରିଜ୍ ମାତ୍ର 4 ବର୍ଷ ଭିତରେ ଭାଙ୍ଗି ଯାଇଛି। ସୁପ୍ରିୟା,
ମାତ୍ର 4 ବର୍ଷ ଭିତରେ ବ୍ରିଜଟି ଭାଙ୍ଗି ଯାଇଛି ଏବଂ ନିମ୍ନମାନର କାମ ହୋଇଥିବା ଓଟିଭି ମଧ୍ୟ ପୂର୍ବରୁ ଖବର ପ୍ରସାରଣ କରିଥିଲା ଏବଂ ତାପରେ ଯେତେବେଳେ ମରାମତି କରାଯାଉଛି ସେତେବେଳେ ଏଭଳି ଏକ ଅଘଟଣ ଘଟୁଛି। ମନୋରଞ୍ଜନ, ଆଉ କ'ଣ ବର୍ତ୍ତମାନ ଅପଡେଟ୍ ମିଳିପାରୁଛି ଯେ ବ୍ରିଜ୍ ତଳେ ଆଉ କେତେ ଜଣ ବର୍ତ୍ତମାନ ଦବିକି ରହିଛନ୍ତି, ପ୍ରାୟ କେତେ ଶ୍ରମିକ ରହିଥିଲେ ଯେଉଁମାନେ ମରାମତି କାମରେ ଲାଗିଥିଲେ? ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି, ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ ବୋଲି ଆପଣ କହୁଛନ୍ତି। କେତେ ଜଣ ଶ୍ରମିକ ଏବେ ବି ରହିଛନ୍ତି କି ବ୍ରିଜ୍ ତଳେ ଦବି ହୋଇ?
ଦେଖନ୍ତୁ ସୁପ୍ରିୟା, ଇଏ ପାଖାପାଖି 183 ମିଟର ଦୈର୍ଘ୍ୟର ବ୍ରିଜ୍, ଲମ୍ବା ବ୍ରିଜ୍ ସୁକ୍ତେଲ ନଦୀ ଉପରେ ଅଛି ଏବଂ ଗୋଟିଏ ପିଲର ପୁରା ଦବି ଯାଇଥିଲା। ଆପଣ ଦେଖୁଛନ୍ତି ବ୍ରିଜଟି ପୁରା ଭାଙ୍ଗିକି ତଳେ ପଡ଼ିଯାଇଛି ଏବଂ ଯାହା ମୃତ୍ୟୁ ସଂଖ୍ୟା 3 ବୋଲି ଆଲୋଚନା ହେଉଛି, କିନ୍ତୁ ବିଭାଗୀୟ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ 2 ମୃତ୍ୟୁ ସଂଖ୍ୟାକୁ ସ୍ପଷ୍ଟ କରିଛନ୍ତି। ଏବଂ ତାପରେ ମଧ୍ୟ ଏବେ ବ୍ରିଜ୍ ତଳେ ଖୋଜା ଚାଲିଛି ଯେ ଆଉ କିଛି ଶ୍ରମିକ ସେମାନେ ପଡ଼ିଛନ୍ତି କି, ସେମାନେ ମୃତ୍ୟୁ ଚାପି ହେଇକି ରହିଯାଇଛନ୍ତି କି, ଏନେଇକି ଖୋଜାଖୋଜି ଆରମ୍ଭ ହେଇଛି। କିଛି ଲୋକ ସେଠାରେ ପହଞ୍ଚିଛନ୍ତି, କିଛି ବିଭାଗୀୟ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ଖୋଲତାଡ଼ ଆରମ୍ଭ ହେଇଛି। ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରିବ ନାହିଁ ଯେ କେତେ ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ବିଭାଗୀୟ ଅଧିକାରୀ 2 ଜଣଙ୍କର ମୃତ୍ୟୁ ହେଇଥିବାର ସ୍ପଷ୍ଟ କରାଯାଇଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ସୁପ୍ରିୟା।
ନିଶ୍ଚିତ ଭାବରେ, କିନ୍ତୁ ମନୋରଞ୍ଜନ, ଇଏ ବଡ଼ କଥା
ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି ସୁପ୍ରିୟା। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ମନୋରଞ୍ଜନ, ଯାହା ଆମେ ଏକ୍ସକ୍ଲୁସିଭ ଭିଜୁଆଲରୁ ଦେଖିପାରୁଛୁ, ଦର୍ଶକମାନଙ୍କୁ ମଧ୍ୟ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। କ'ଣ କହୁଛି ବର୍ତ୍ତମାନ ପୋଲିସ ଏ ପୁରା ଘଟଣାକୁ ନେଇ?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ଏଇଭଳିଆ ଘଟଣା ଆସେ ଏବଂ ଯେତେବେଳେ ଗୋଟିଏ ନଦୀ ଉପରେ ପୋଲ ତିଆରି ହେଇଛି ଏବଂ ଗୋଟେ ଭାଇଟାଲ କମ୍ୟୁନିକେସନର we ହେଇଛି, ତାର ଯେତେବେଳେ ନିମ୍ନ ଧରଣର କାମ ଆସେ ଏବଂ ନିମ୍ନ ଧରଣର କାମ ଜଣାପଡ଼େ, ତାକୁ ନିଶ୍ଚିତ ଭାବରେ ବିଭାଗୀୟ ଅଧିକାରୀମାନେ ଗୁରୁତର ସହିତ ନେବା କଥା, କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା, ରାସ୍ତାକୁ ବିଭିନ୍ନ କ୍ଲୋଜ୍ କରିକି ଏବଂ ତାକୁ ଅଲଗା ପ୍ରକାର ପ୍ରିକସନ୍ ନେଇକି ମରାମତି କରିବା କଥା। କିନ୍ତୁ ଏସବୁ କିଛି ନେଇନଥିଲେ ବିଭାଗୀୟ ଅଧିକାରୀ। ଆଜି ବି ଆମ ପାଖରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ରହିଛି, କିଭଳି ହାଲକା ଭାବରେ ସେ ଏ କାମଟାକୁ ନେଇଥିଲେ ଏବଂ ସେ ହାଲକା ଭାବରେ କହିଥିଲେ ଯେ ସାମାନ୍ୟ ସେଠି କିଛି ସିମେଣ୍ଟ ଛାଡ଼ି ଯାଇଛି, ସିମେଣ୍ଟ ଆମେ ସିମେଣ୍ଟ ଦେଇଦେଲେ ହେଇଯିବ ବ୍ରିଜଟି। କିନ୍ତୁ ସେ ଯେଉଁ ହାଲକା ନେଇଥିଲେ, ସେ ହାଲକା ନେବାର ପରିଣତି ଆଜି ଏଭଳି ହେଇଛି। ଦୁଇ ଜଣ ଶ୍ରମିକଙ୍କ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ଆଶଙ୍କା ମଧ୍ୟ କରାଯାଉଛି, ସଂଖ୍ୟା ବଢ଼ିପାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
ହାଲକା ମରାମତିର ପରିଣାମ ହେଉଛି ଇଏ ଯେ ବର୍ତ୍ତମାନ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଖବର ଆସିଲାଣି ଏବଂ ବ୍ରିଜଟି ଏଭଳି ଭାବରେ ଭୁଶୁଡ଼ି ପଡ଼ିଛି। 4 ବର୍ଷ ଭିତରେ ବ୍ରିଜର ଏଭଳି ଅବସ୍ଥା, ନିମ୍ନମାନର କାମ ହୋଇଥିବା ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିସାରିଥିଲୁ। ଇଏ ସାଂଘାତିକ କଥା ଯେ ଏଭଳି ଏକ ଅଘଟଣ ଘଟିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।